ଆଜିର ସୁନ୍ଦର ସକାଳଟି ଆରମ୍ଭ ହୋଇଥିଲା ଚିନୁର ଆଉ ମୋର ସାଙ୍ଗ ହେଇକି ବସିକି ପଖାଳ ଖାଇବାରୁ। ଲଞ୍ଚରେ ଆଜି ଭାତ, ଭେଣ୍ଡି ଖଟା ସାଙ୍ଗକୁ କଦଳୀ, ଆଳୁ, ବାଇଗଣର ଭର୍ତ୍ତା ଆଉ କାକୁଡ଼ି ଖାଇଥିଲି। ଛୁଟି ଦିନ ଥିବାରୁ ଆଜି ସନ୍ଧ୍ୟାରେ ଟିକେ ବୁଲାବୁଲି କରିବାର ପ୍ଲାନ୍ ଥିଲା। ତ ରେଡି ହେଇ ଆମେମାନେ ଯାଇ ପହଞ୍ଚିଗଲୁ ଉତ୍କଳ କନିକା ଗ୍ୟାଲେରିଆରେ। ଆଉ ସେଠାରେ ପହଞ୍ଚିଲା ପରେ ସୁଡୁଲ ବାବାର ମନ ତ ଭାରି ଖୁସି ହେଇଗଲା, କାହିଁକି ନା ସବୁଆଡ଼େ ତାକୁ ଖାଲି ଗାଡ଼ି ଦେଖା ହଉଥିଲା। ମଲ୍ ଭିତରେ ବୁଲାବୁଲି କଲାବେଳେ ଆମର ହଠାତ୍ ଦେଖା ହେଇଯାଇଥିଲା ସିଦ୍ଧାନ୍ତ ସାର୍ ଆଉ ମାମା ମିଶ୍ର ମ୍ୟାମଙ୍କ ସାଙ୍ଗରେ। ଆଉ ତାଙ୍କ ସହିତ କଥା ହେଇକି ସତରେ ବହୁତ ହି ଖୁସି ଲାଗିଲା। ବହୁତ ଲଭିଂ ନେଚରର ମଣିଷ ସିଏ। ତାପରେ ଆମେମାନେ ମଲରେ କିଛି ଟାଇମ୍ ସପିଂ କରିଥିଲୁ। ଏମିତି ଜାଗାକୁ ଆସିଲେ କ'ଣ କିଣିବି ବୋଲି ମୁଁ ତ ପୁରା କନଫ୍ୟୁଜ ହେଇଯାଏ। ସେଥିଲାଗି ସବୁ ଫ୍ଲୋରରେ ବୁଲି ବୁଲିକି ଦେଖୁଥିଲି କ'ଣ ସବୁ ଅଛି। ତାପରେ ମୋର ଏଇଠି ଦେଖା ହେଇଯାଇଥିଲା ଜଣେ କୁନି ସବସ୍କ୍ରାଇବରଙ୍କ ସାଙ୍ଗରେ। କୁନି କୁନି ପିଲାମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି ଆଉ ପାଖକୁ ଆସି କଥା ହଉଛନ୍ତି ଜାଣିକି ବହୁତ ହି ଖୁସି ଲାଗିଲା। ତାପରେ ସୁଡୁଲ ଟିକେ ଯାଇଥିଲା ପ୍ଲେ ଜୋନ୍ ଆଡ଼କୁ। ଆଉ ବୁଲାବୁଲି କରିକି ଆମେମାନେ ଏତେ ଥକିଗଲୁ ଯେ ଟିକେ ବସିକି ରେଷ୍ଟ ନେଇଥିଲୁ। ଫାଇନାଲି ମଲରେ ସବୁ କିଣାକିଣି ବୁଲାବୁଲି ସରିଲା ପରେ ଆମେମାନେ ଆସି ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ପୂର୍ବ ଭିଡ଼ିଓରେ ହିଁ ମୋର ଏଇ ଡ୍ରେସଟିକୁ ଆପଣମାନେ ବହୁତ ଜଣ ପସନ୍ଦ କରିଛନ୍ତି, ତ ସେଥିଲାଗି ଏଇ ଭିଡ଼ିଓରେ ମୁଁ ଆଉ ଥରେ ଡ୍ରେସର ଲିଙ୍କ ଆଉ ପର୍ସର ଲିଙ୍କଟିକୁ ଟ୍ୟାଗ୍ କରିଦେଇଛି। ଖାଇ ପିଇ ସାରି ଆମେମାନେ ଫେରି ଆସିଲୁ ଘରକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।